ତମେ ଯଦି କାହା ଆଗରେ କହିଦବ ନା, ତାହେଲେ ମୋ କ୍ୟାରିୟରଟା ପୁରା ନଷ୍ଟ ହେଇଯିବ।
ହଁ, ଆଲୋ ରୀନା, ଇଏ ତୋ କ୍ୟାରିୟର କଣ ମୋ କ୍ୟାରିୟର ନୁହଁ? ଇଏ ମୁଁ ତୋତେ କଥା ଦଉଛି, ତୋ କ୍ୟାରିୟରକୁ ମୁଁ ଜମା କୋରିୟରରେ ପଠେଇବି ନାହିଁ। ହଁ।
ତମେ ସତ କହୁଛ?
ହଁ।
ତାହେଲେ ପାଖକୁ ଆସ।
ନାଇଁ।
ଆରେ ପାଖକୁ ଆସ।
ଏଇଠି ଗୁରୁଜୀ।
ହଁ।
ଗୁରୁଜୀ।
ଓ।
ଆପଣ ଦେଖୁଛନ୍ତି ଗୁରୁଜୀ, ଆମ ରୀନା କେମିତି ସେ ଚଗଲା ଟୋକା ବାବୁଲାକୁ ପପି ଦେବାକୁ ପାଖକୁ ଡାକିଲାଣି।
ମୁଁ ଦେଖୁଛି ରେ, ଦେଖୁଛି ବୁଦ୍ଧିଆ। ଦେଖିକିରି ମୁଁ ଧୈର୍ଯ୍ୟର ସହିତ ସବୁ ସହିଯାଉଛି। ଆଉ ମୁଁ ଠିକ ଜାଣିପାରୁଛି ଇଏ ହଉଛି ଗୋଟେ ରୀତିମାତ୍ର ଷଡ଼ଯନ୍ତ୍ର। ଆଉ ଏଇ ଷଡ଼ଯନ୍ତ୍ର ପଛରେ ଯିଏ ଅଛି ମୁଁ ତାରି ସନ୍ଧାନରେ ଅଛି।
ଗୁରୁଜୀ,
ତୁ ବ୍ୟସ୍ତ ହନା ବୁଦ୍ଧିଆ, ମୁଁ କେବଳ ତାରି ସନ୍ଧାନରେ ଅଛି। ଇସ୍।
ଠିକ ଅଛି ଗୁରୁଜୀ, ଠିକ ଅଛି।
ଓହୋ, ଆହୁରି ପାଖକୁ ଆସ।
ଇସ୍, ଓହ, ଓ, ତୁ ଦେଖ ନା ବେ। ଉଫ୍, ଇସ୍, ମୋ ଦେହ ଖାଲି ଶିରଶିରି ହେଇଯାଉଛି। ତୁ ଦେଖ ନା ବେ। ଉଫ୍, ଇସ୍।
ବୁଝିଲ, ଏଇ 2-3 ମାସ ତଳ କଥା। ଆମ ହରି ସାର୍ଙ୍କ ସାନ ଝିଅ, ଯାହା ନାକରୁ ଡେଲି ସିଙ୍ଗାଣି ବୋହୁଥିଲା ମ, ସେ ଚମ୍ପି, ସିଏ ଏବେ କ'ଣ କରୁଛି ଜାଣିଛ? ସିଏ ଏବେ ଆଲବମ୍ ଡାଇରେକ୍ଟର ସାଥିରେ ଯାଇକି ସେ ନିଜେ ଏବେ ଆଲବମର ହିରୋଇନ ହେଇସାରିଛି। ଖାଲି କ'ଣ ସେତିକି? ସେ କାରରେ ଯାଉଛି, କାରରେ ଆସୁଛି। ତା ଘରକୁ କେତେ ଡାଇରେକ୍ଟର, ପ୍ରଡ୍ୟୁସର, ହିରୋ, ହିରୋଇନ ସମସ୍ତେ ଆସୁଛନ୍ତି। ତାକୁ ଦେଖିନା ମୋ ଆଖି ପୁରା ଝଲସି ଗଲାଣି।
ଝଲସି ଗଲୁ? ଝଲସି ଯା, ଝଲସି ଯା, କିନ୍ତୁ ଫୁଲି ଯାନି। ଫୁଲିଗଲେ ଫାଟିଯିବୁ। ଥୋ।